ASMC YouTube ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ସ୍ୱାଗତ କରୁଛି, ଯେଉଁଟାକି ଆମର ରହିଛି ଅଷ୍ଟମ ଶ୍ରେଣୀର 5C ଅନୁଶୀଳନୀର କିଛି ପୂର୍ବାଭ୍ୟାସ ଜାଣିବା। ତାପରେ ଆମେ ଅନୁଶୀଳନଟିକୁ କରିବା। ଦେଖିବା ଆମେ ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଶିଷ୍ଟ ରାଶି। ତ ୟା ପୂର୍ବରୁ ଆମେ କ'ଣ, ଆମେ ଧର a to the power n ଶିଖିଥିଲୁ। ସେମିତି ଆମେ ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ, ଘାତାଙ୍କଟା ପୂର୍ଣ୍ଣ ସଂଖ୍ୟା ମାନେ ଏନ୍ ଟି ଆମର ପୂର୍ଣ୍ଣ ସଂଖ୍ୟା ମାନେ କ'ଣ, ଏନ୍ ହେଇପାରେ ଆମର କ'ଣ ଗୋଟେ ଜିରୋ ହେଇପାରେ, ନହେଲେ ଗୋଟେ ପ୍ଲସ୍ ରାଶି ହେଇପାରେ, ନହେଲେ ଗୋଟେ ମାଇନସ୍ ରାଶି ହେଇପାରେ। ତ ଏଇଭଳିଆ ଏନ୍ ଟିର ମୂଲ୍ୟ ଆମେ ନେଇପାରିବା। ତେଣୁ ଦେଖ, ଆମେ ଯଦି ଧର a to power 4 ଘାତ ରହିଛି, ତ ଏଠି ଘାତଟା ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିଲା କି ନାହିଁ? ନିଶ୍ଚିତ ଭାବରେ ଆସିଲା। ତେଣୁ ଏଇଟାର ଆମେ କେମିତି ଜାଣିବା, ଏଇଟା କ'ଣ ପଢ଼ିବା ନା ଚାରି ସଂଖ୍ୟକ, ଚାରୋଟି ଚାରି ସଂଖ୍ୟକ ଏ ର ଗୁଣଫଳ। ତ ଏଠି ଜାଣିବା, ଯଦି ତାକୁ ଏଟାକୁ ଆମେ କନଭର୍ଟ କରିଦେବା ଗୋଟେ ଆଧାର, ଧରାଯାଉ ଆମେ 3 ଟୁ ପାୱାର 4 ଲେଖିବା, ତ ଏଇଟାକୁ ସେଇଭଳିଆ ବୁଝିଲେ କ'ଣ ବୁଝିବା? ଚାରି ସଂଖ୍ୟକ ତିନିର ଗୁଣଫଳ ଏମିତି ଲେଖିପାରିବା। ତ ଦେଖ, ଏଇଠି ଅଲରେଡ଼ି ଆମର ପଜିଟିଭ ଏନ୍ଟା ଗୋଟେ ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ, ଆମେ ଜିରୋ ହେଇପାରେ, ଗୋଟେ ପ୍ଲସ୍ ରାଶି, ଏଠି ପ୍ଲସ୍ ରାଶି 4 ରହିଛି, ନହେଲେ ମାଇନସ୍ ରାଶି। ତ ମାଇନସ୍ ଧରାଯାଉ 3 ଟୁ ପାୱାର -2 ଲେଖିବା, ତ ଏଠି କ'ଣ ଲେଖିବା ଆମେ? ଏଠି ଲେଖିପାରିବା -2 ସଂଖ୍ୟକ 3ର ଗୁଣଫଳ। ତ ଏଠି ଲେଖିପାରିବା। ସେଇଭଳି ଧର ଆମେ ଗୋଟେ ଆଧାର a to power 0, ତ କ'ଣ ଏଠି ଆମେ କ'ଣ ଲେଖିବା? 0 ସଂଖ୍ୟକ ଏ ର ଗୁଣଫଳ ଏଇଟା ଲେଖିବା, ଏଭଳିଆ ଲେଖିପାରିବା। ତ କିନ୍ତୁ ଦେଖ, ଏଇଠି ଏଇ ଦୁଇଟା ହେଲା ଅର୍ଥ ଶୂନ୍ୟ, ଏଇ ଦୁଇଟା ହେଲା ଅର୍ଥ ଶୂନ୍ୟ। ତେଣୁ ଏଇ ଦୁଇଟା ଆମର ଅର୍ଥ ଶୂନ୍ୟ। ସେଇଭଳି ଆମେ ଯଦି ଜିରୋଟା ଜିରୋର ଜିରୋ ଘାତ, ଏଇଟା ବି ସଂଜ୍ଞା ବିହୀନ ହବ, ଏଇଟା ସଂଜ୍ଞା ବିହୀନ ହେଇପାରିବ, ବିହୀନ ଅଟେ। ତେଣୁ ଏଠି 0 to the power 0, ତାହେଲେ ଏଇଟା ମଧ୍ୟ ସଂଜ୍ଞା ବିହୀନ ଅଟେ। ତେଣୁ ଏତିକି ଜିନିଷ ଉପରେ ଆମେ ଆଧାରିତ କରି କିଛି ଜିନିଷ ଜାଣିବା। ସେଇଭଳି ଆମେ ଯଦି ଜାଣିବା, ଧର ଏ ଟୁ the power ଆମର ମାଇନସ୍ ଏନ୍ ଆସିଲା, ସେଟା କ'ଣ ଆସିବ? 1 by a to the power positive n, ଏଇଟା ଆସିପାରିବ। ତେଣୁ ଏଇଟାକୁ ଆମେ ମନେ ରଖିବା, ଏଇଟାକୁ ଗୋଟେ ସୂତ୍ର ମାଧ୍ୟମରେ ନେଇପାରିବା ଏବଂ ଆମେ ଏଇଠି ନେଇପାରିବା କ'ଣ, ତ ମନେ ରଖିବା ପାଇଁ ହେବ, ଧର a to the power n ସହିତ ଆମର ଯଦି ଗୁଣ ହେବ a to the power minus n, ତ ଏଇଟାର ଭ୍ୟାଲୁ କ'ଣ ଆସିବ? ତେଣୁ ଏଇଟା କ'ଣ ଆସିବ ଦେଖ, ଆମେ ଏଥିରୁ ଜାଣିଲେ a to power minus n equal to 1 by a to power positive n। ତେଣୁ ଏଇଟା ତ ରହିଛି a to power positive n into ଏଇଟା a to power minus n ଆସିଲେ ସେଟା 1 by a to power n। ତ ଏଇଟା ଯେତେବେଳେ ଗୁଣନ ହେଉଛି ଦେଖ, a to the power n into 1 ହେଲେ ସେଟା a to the power n ଆସିଲା, ଡିଭାଇଡେଡ୍ ବାଇ ଆସିଲା a to the power n। ତ ଦେଖ, ସେମ୍ ଜିନିଷ, a ଆଧାର n ଘାତ ବାଇ a ଆଧାର n ଘାତ। ତେଣୁ ଏଟାକୁ ଆମେ ସୂତ୍ରକୁ ମଧ୍ୟ ନେଇପାରିଲେ କ'ଣ ହବ? A to the power n minus n। ତେଣୁ ଆସିବ କେତେ? A to the power 0 ସମାନ ହେଲା 1। ତ ଏଇଟା ମଧ୍ୟ ଆମେ ଜାଣିଛୁ ଯେ a to the power 0, a to the power 0 ସେଟା 1 ହୁଏ, ଏଇଟା ଆମେ ଜାଣିଛୁ। ତେଣୁ ଏଥିରେ ଆମେ ଜାଣିପାରିବା, ତେଣୁ ଏଠି ଗୋଟେ ସୂତ୍ର ମାଧ୍ୟମରେ ନେଇପାରିବା, a to the power n into a to the power negative n equal to ୟାର ଭ୍ୟାଲୁଟା 1 ଆସିବ। ଏଟାକୁ ମଧ୍ୟ ଆମେ ମନେ ରଖିପାରିବା, ଦରକାର ଲଗେଇପାରିବା। ସେଇଭଳି ଆମେ ଧର ଏଠି 1 divide by a to the power negative n ଏଟାକୁ କରିବା, ତାହେଲେ ଏଇଟା କେତେ ଆସିବ ଦେଖ। ତ ଏଇଟା ଆମେ ଜାଣିବା କ'ଣ, 1 by a to the power negative n, ତ ସେଇଟା ଆସିବ କ'ଣ, 1 ବାଇ ଏଇଟାକୁ ଏଇଟା ହରଣ କରୁଛି, ତେଣୁ 1 by 1 by a to the power positive n ସମାନ କେତେ ଆସିବ? ସେଇଟା ଆମର 1ଟାକୁ ବାଇ କରାଯାଇଛି କ'ଣ, a to the negative n, ତାର ମୂଲ୍ୟଟା ଏଇଟା ଆସୁଛି a to the power negative n equal to 1 by a to the power positive n। ତେଣୁ 1 କୁ ବାଇ କରାଯାଇଛି ଏଇଟା ଦ୍ୱାରା, ତେଣୁ 1 into a to the power n by ହେଲା 1, ବାଇ 1 ଲେଖିବା ଦରକାର ନାହିଁ, ତେଣୁ a to the power n ଲେଖିପାରିବା। ତେଣୁ ଆମେ 1 ଏଇଟା ବି ମନେ ରଖିପାରିବା, 1 by a to the power negative n equal to ହେବ a to the power positive n। ଏହାକୁ ମଧ୍ୟ ଆମେ ମନେ ରଖିବା। ତ ଏତିକି ଜିନିଷ ଆମେ ମନେ ରଖିପାରିବା। ତାପରେ ବର୍ତ୍ତମାନ ଆମେ କିଛି ଯିବା, ପୂର୍ବ କିଛି ଯେଉଁ ରହିଛି ଆମର ସୂତ୍ର ଗୁଡ଼ାକ, ତାକୁ ମଧ୍ୟ ଆମେ ମନେ ପକେଇବା। ଏବଂ ଏଥିରେ ଦେଖ, ଏଥିରେ ଆମର ମନେ ରଖିବା ଦରକାର ଯେ ଏଥିରେ ଏ ଗୁଡ଼ାକ କ'ଣ ଅଛି ଆମର, ଏଟି ହେଉଛି ଗୋଟେ। ତ ଏଥିରେ ଦେଖ, ଆମେ ଏ ଯୋଉ ନେଇଛୁ a to the power n, ତ ଏଥିରେ ଏ ଗୋଟେ ଏଟା ଆମର Not equal to 0, ଅଣଶୂନ୍ୟ ପରିମେୟ ସଂଖ୍ୟା। A does not equal to 0 ହେବ ଏବଂ ଏଟା ଏଲିମେଣ୍ଟ ଅଫ ହେବ କ'ଣ ନା q। ଏଇଟା ଆସିଲା ଜିନିଷ। ତେଣୁ ଏବଂ n ଟା କ'ଣ? ଏଠି n ଟା ଗୋଟେ, n ଗୋଟେ ପୂର୍ଣ୍ଣ ସଂଖ୍ୟା, n ହେବ ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ଏଇ ଜିନିଷଟା ନେଇକି ଆମେ ଏତିକି ଯୋଉ ଜିନିଷ ଗୁଡ଼ାକ ଆମେ ପାଇଲେ। ତେଣୁ ଏଠି ଏଟା ଗୋଟେ ଅଣଶୂନ୍ୟ ପରିମେୟ ସଂଖ୍ୟା, ଡାଜ not equal 0 ମାନେ କ'ଣ? ଶୂନ ହେବନି। ଏବଂ ଏଟା ଏଲିମେଣ୍ଟ ଅଫ କ୍ୟୁ ମାନେ କ'ଣ? ଗୋଟେ ପରିମେୟ ସଂଖ୍ୟା ଏବଂ n ଟା ଗୋଟେ ପୂର୍ଣ୍ଣ ସଂଖ୍ୟା ରୂପରେ ରହୁଛି। ସେଟା ଯାହା ବି ଘାତ ଆସିବ, 1 ଆସୁ, 2 ଆସୁ, ମାଇନସ୍ ହଉ, ପ୍ଲସ୍ ହଉ, ଯାହା ବି ହଉ, ଗୋଟେ ସେଟା ପୂର୍ଣ୍ଣ ସଂଖ୍ୟା ଆସୁଛି। ତେଣୁ ଇଏ ହେଲା ଆମର ଜିନିଷ। ତ ବର୍ତ୍ତମାନ ଆମେ କିଛି ପୂର୍ବ ଯୋଉ ସୂତ୍ର ଗୁଡ଼ାକୁ ମନେ ରଖିବା। ଚାଲ ତାହେଲେ ଏଟାକୁ ଲିଭେଇ ଦେବା। ତ ପୂର୍ବ ସୂତ୍ର ଗୁଡ଼ା କ'ଣ ଆମେ ଜାଣିଥିଲେ, ସେଗୁଡ଼ାକ ବି ମନେ କରିବା, କାହିଁକି ନା ଏଠି ଆମ ଦରକାରରେ ଆସିପାରେ। ଦେଖ, ଆମେ ପ୍ରଥମରେ ଆଗରୁ ଜାଣିଥିଲେ କ'ଣ? A to the power m ଗୁଣନ a to the power n ସମାନ a to the power m plus n। ତାହେଲେ ଆଧାର ଗୁଡ଼ାକ ସେମ୍ ଥିବ, ଘାତ ଗୁଡ଼ାକ ଅଲଗା ଥିବ କି ସେମ୍ ବି ଥିଲେ ବି ଧର 2 2 ଥିବ, a to the power 2 plus 2 କରି 4 ଆମେ କରିପାରିବା। ତ ମୋଟାମୋଟି ଏ ଆଧାରର କିଛି ଘାତ ଗୁଣନ ଏ ଆଧାରର ପୁଣି କିଛି ଘାତ ଥିବ, ତାହେଲେ ଆଧାର ଏ ରୂପେ ରହିକି ଘାତ ଘାତ ମିଶିଯିବ, ଏଟା ଆମେ ଜାଣିଥିଲେ। ତ 2 ନମ୍ବରରେ କ'ଣ? A to the power m ହରଣ କରିଥିଲେ a to the power n ଏବଂ ଏଠି ଯେତେବେଳେ m ଟା ଗ୍ରେଟର n ଆସୁଥିଲା, ସେତେବେଳେ ଆମେ a to the power ହେଉଥିଲା m minus n ଲେଖୁଥିଲେ। ପୁଣି ଯେତେବେଳେ ଆମେ ଥାର୍ଡରେ ଆମେ ଲେଖୁଥିଲୁ a to the power m ହରଣ ଯେତେବେଳେ a to the power n ସମାନ, ସେଇଟା ଯେତେବେଳେ m ଟା ଲେସ୍ ହେଉଥିଲା n, ସେତେବେଳେ 1 by a to the power n minus m ହେଉଥିଲା, ଏଇଟା ମଧ୍ୟ ଜାଣିଥିଲୁ। ତ ସେହିପରି ଆମେ ବର୍ତ୍ତମାନ ଜାଣିବା 4 ନମ୍ବରରେ କ'ଣ ଆସିବ। ଦେଖ, ଯଦି ଆମେ a to the power m whole to the power n ରହିବ, ତାହେଲେ ଆମେ ଗୋଟେ ଘାତ ରାଶିର ପୁଣି ଘାତ ରହିଲେ ଆଧାର ରହିଯିବ ଏବଂ ଘାତ ଘାତ ଗୁଣ ହେଇକି ଆସିଯିବ, m into n m n ଆସିବ। ଏଇଟା ଗୋଟେ ମନେ ରଖିପାରିବା। ତ ସେଇଭଳି 5 ନମ୍ବରରେ ଆମେ କରିପାରିବା। ଦେଖ, ଏ ବି ର ହୋଲ୍ m, ୟାକୁ ଆମେ ଲେଖିପାରିବା କ'ଣ? ଏଠି ଏ ବି କହିଲେ କ'ଣ? ଏ ଗୁଣନ ବି ଅଛି, ତେଣୁ ଏ ର ବି m ଘାତ ରହିବ ଗୁଣନ ବି ଟାର ବି m ଘାତ, ତେଣୁ ଏ ର m ଗୁଣନ ବି ର m, ଏଇଟା ମଧ୍ୟ ମନେ ରଖିପାରିବା। ସେହିପରି 6 ନମ୍ବରରେ ଆମେ ମନେ ରଖିପାରିବା କ'ଣ? ଏ ବାଇ ବି ର whole m equal to a ର m by b ର m, କାହିଁକି ନା ଲବ ହର ଉଭୟର m ଘାତ ରହିଲେ ଲବଟାର ବି m ବାଇ ହେଲା ହରର ବି m। ଏବଂ ଏଥିରେ ମଧ୍ୟ a ଏବଂ b ଦୁଇଟି ଅଣଶୂନ୍ୟ ଆମର ପରିମେୟ ସଂଖ୍ୟା ଏବଂ m ଟି ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ। ତାହେଲେ ଏଇଟା ମନେ ରଖିଲେ। ତ ବର୍ତ୍ତମାନ ଆମେ ଦେଖିବା, ଧରାଯାଉ ଆମେ ଏଇ 6 ନମ୍ବରଟା ଧରାଯାଉ a by b to the power ଆସିଲା କ'ଣ? ମାଇନସ୍ n ଆସିଲା, ସେଇଟା କେତେ ଆସିବ? ତ ଆମେ ତ ଜାଣିଛୁ, ଦେଖ, a to the power minus n equal to ଆସେ କେତେ? 1 by a to the power positive n। ତ ସେଇଟା ଭାବି ନିଅ ଏଇଟା ଟୋଟାଲ ୟାର ନେଗେଟିଭ n ଅଛି। ତ ଏଇଟାକୁ ଯଦି ଆମେ ସେଇଠି କନଭର୍ଟ କରିଦେବା, ଧରାଯାଉ ଆମର ଏଇ ପ୍ରଶ୍ନଟା ଅଛି, ତ ଏଠି କେତେ ହେବ? 1 ବାଇ ଏଇଟା a ବୋଲି ଟୋଟାଲଟାକୁ a ଧରିଲେ a to the power minus n ହେଲେ 1 ବାଇ ଏଇ a to the power n ଅର୍ଥାତ୍ a by b ର ହୋଲ୍ ପଜିଟିଭ n ଆସିଲା। ତ ଦେଖ, ଏଇଠି ଆମେ 1 ବାଇ ଏଇଟା କଲୁ ମାନେ କ'ଣ? ଏଇଟା 1 ବାଇ ଏଇଟା ମାନେ କ'ଣ? 1 ହରଣ ହେଉଛି କେତେ ନା a by b ର ହୋଲ୍ n। ତ ଏଇଟା ବୁଝ, ତେଣୁ 1 ଟାକୁ ବାଇ ଏଇଟା ରହିଲା ମାନେ ଏହାକୁ ଇଏ ହରଣ କଲା, ଏଇଟା ହେଲା। ତେଣୁ ଆମେ ଭଗ୍ନ ସଂଖ୍ୟାର ହରଣ ହେଲେ କ'ଣ ଆସେ? 1 ଇଣ୍ଟୁ ଏଇ ହରଣଟା କ'ଣ ଇଣ୍ଟୁ ହେଇକି ଉଲ୍ଟି ଯିବ। ଦେଖ, ଏଠି a by b ର ହୋଲ୍ n କହିଲେ a ର ବି n ଘାତ ବାଇ b ର ବି n ଘାତ, ଉଲ୍ଟିଲା ପରେ ମଧ୍ୟ ସେଇ b by a ଯୋଉ ଆସିବ, b by a ଆସିବ, ତାର ମଧ୍ୟ ହୋଲ୍ n ରହିବ। ତେଣୁ 1 ଯାହା ସହିତ ଗୁଣନ ସେଇଟା ଆସେ, ତେଣୁ ଏଠି b by a ର ହୋଲ୍ n ରହିବ। ତେଣୁ ଏଠି ମଧ୍ୟ ଆମେ ସୂତ୍ରରେ ଲେଖିପାରିବା। ତେଣୁ ଏଟାକୁ ଆମେ ମନେ ରଖିପାରିବା ଯେ a by b ର ଯଦି ଆମେ ହୋଲ୍ n minus ରୂପେ ଥାଏ, ସେଟା ଉଲ୍ଟିକି ଲେଖା ହେବ b by a ର ହୋଲ୍ n ରହିବ। ଏଇଟାକୁ ମନେ ରଖିବା। ତ ଏତିକି ଆମର ମନେ ରଖିକି ଏଇ ଅନୁଶୀଳନଟାକୁ ଯାଇପାରିବା। ତ ସେଇପରି 1 ଆଧାରର ଧରାଯାଉ ଆମେ -1, ଆଧାରଟି ଧର -1 ଅଛି, ତାର ଏଠି ଧର 4 ଆସିଲା ଘାତ, ତାହେଲେ ଏଇଟାର ମୂଲ୍ୟ କେତେ ଆସିବ ଦେଖ। କିମ୍ବା ମାଇନସ୍ ଧର -4 ଆସିଲା। ଆମେ ତ ୟା ପୂର୍ବରୁ ଜାଣିଛୁ, ଆଧାରଟି ମାଇନସ୍ ଥାଇକି ଯୁଗ୍ମ ସଂଖ୍ୟକ ଘାତ ହେଲେ ସେଟା ପଜିଟିଭ ଆସେ, ଏ ଆଧାରଟା ମାଇନସଟା ପଜିଟିଭ କନଭର୍ଟ ହୁଏ। ତ ଯଦି ଧର ଆଧାରଟା ମାଇନସ୍ ହେଇକି -4, ଅଯୁଗ୍ମ ଯୁଗ୍ମ ସଂଖ୍ୟକ ରହିଲା କିନ୍ତୁ ମାଇନସ୍ ରହିଲା, ସେଟା a to the power minus n ଆସିଲେ କେତେ ହେବ? 1 ବାଇ ଆମର ହବ a to the power positive n ମାନେ -1 to the power 4। ଦେଖ, 1 ବାଇ ଏଇ ଏଟା ଯାହା ଅଛି ସେଇଟାର n ଟା ଯୋଉ ମାଇନସ୍ ଥିଲା ପ୍ଲସ୍ ଆସିଲା, ସମାନ 1 ବାଇ ଆମେ ଜାଣିଛୁ -1 4 ଘାତଟା 1 ଆସିବ, ଯୁଗ୍ମ ସଂଖ୍ୟକ ଯେହେତୁ ରହୁଛି, ତାହେଲେ 1 ବାଇ 1, ତେଣୁ ଏଇଟା 1 ଆସିଲା। ତେଣୁ ଏଇଟା ଆସିପାରିବ ଯେ ଗୋଟେ ଆଧାର -1 ଥାଇକି ତାର ଯଦି ଯୁଗ୍ମ ସଂଖ୍ୟକ ମାଇନସ୍ n ଘାତଟା n ଟା ଯୁଗ୍ମ ସଂଖ୍ୟକ ରୁହେ, ଏଇଟା ଯଦି ଯୁଗ୍ମ ସଂଖ୍ୟକ ଆସେ ତାହେଲେ ଭ୍ୟାଲୁଟା ଆସିବ 1। n ଟା ଏଠି ଯୁଗ୍ମ ଯଦି ହୁଏ, n ଟା ଯୁଗ୍ମ ଆସିକି ମାଇନସ୍ ରହୁଥିବ, ତେଣୁ ଏଇଟା ମାଇନସ୍ ତାର କନଭର୍ଟ ହେଇକି 1 କୁ ଆସିବ। ଯଦି ଧର -1ର ଧର 3 ଘାତ ଲେଖା ହେଇଛି, -3 ଘାତ ଲେଖା ହେଇଛି, ତାହେଲେ ସେଇଟା କ'ଣ ହବ?
A to the power minus n ଆସିଲେ ଏଇଟା ବି 1 ବାଇ ସେ minus 1 to the power କ'ଣ ଆସିବ? ପଜିଟିଭ ଘାତ। ତେଣୁ 1 ବାଇ ମାଇନସ୍ 1ଟାର ଆଧାର ଥାଇକି ଯଦି ଅଯୁଗ୍ମ ସଂଖ୍ୟକ ଆମର ଥର ଗୁଣନ ହୁଏ, ତାହେଲେ ସେ ଭ୍ୟାଲୁଟା ମାଇନସ୍ ଆସିବ, ମାଇନସ୍ 1 ଆସିବ। ତେଣୁ ପ୍ଲସ୍ ଇଣ୍ଟୁ ମାଇନସ୍ ନା ପ୍ଲସ୍ ବା ମାଇନସ୍ର ଉପର ତଳ ରହିଲେ ଟୋଟାଲ ଫାଇନାଲି ମାଇନସ୍ ରହିବ। ତ 1 1 ହେଲା 1। ତେଣୁ ଆମେ ଏଇଠି ଲେଖିପାରିବା ମାଇନସ୍ 1ର ଏନ୍ ଘାତଟା ଯଦି ମାଇନସ୍ରେ ଥିବ ଏବଂ ଏଇଟା ଯଦି ଅଯୁଗ୍ମ ଥିବ, ତାହେଲେ ୟାର ମୂଲ୍ୟଟା ଆସିବ ମାଇନସ୍ 1। ଏଇଟାକୁ ମଧ୍ୟ ମନେ ରଖିପାରିବା ଆମେ। ଏଇଟା ବି ଯେମିତି ଆମେ ମନେ ରଖିପାରିଲେ, ଏଇଟାକୁ କ'ଣ ମାଇନସ୍ 1 ଥିବ ତ ତାର ଯଦି ଅଯୁଗ୍ମ ସଂଖ୍ୟକ ଏଇ ଯୁଗ୍ମ ସଂଖ୍ୟକ ଯଦି ଏନ୍ ଘାତଟି ମାଇନସ୍ରେ ଥିବ, ତାହେଲେ ସେଇଟା ଭ୍ୟାଲୁ 1 ଆସିବ। ତ ଏତିକି ଜିନିଷକୁ ନେଇକି ଆମେ ଏଇ ଅନୁଶୀଳନଟା କରିପାରିବା। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମମାନଙ୍କର କିଛି ଉପକାର ଆସିପାରିବ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଏବଂ ଯେଉଁମାନେ ନୂଆ କରି ଆସିଛ, ତ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେଲେ ତୁମେ ନୋଟିଫିକେସନରେ ସବୁ ଭିଡ଼ିଓ ଗୁଡ଼ାକ ଏଥିରେ ଅପଲୋଡ଼ ହେଲା ମାତ୍ରେ ତୁମ ପାଖରେ ପହଞ୍ଚି ପାରିବ ଏବଂ ସର୍ବପ୍ରଥମେ ତୁମେମାନେ ଦେଖିବାର ସୁଯୋଗ ମଧ୍ୟ ପାଇପାରିବ। ତ ରହୁଛି ପିଲାମାନେ, ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖାହେବ। ଧନ୍ୟବାଦ।